20 ମାର୍ଚ୍ଚ 2020, ଆଜିକୁ ଠିକ୍ ବର୍ଷକ ତଳେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଇଥିଲା। ଫାଶୀ ସହ ସକାଳର ନ୍ୟାୟକୁ ଅପେକ୍ଷା କରିଥିଲା ପୂରା ଦେଶ। ସିନ୍ଦୁରା ଫିଟିବା ପୂର୍ବରୁ ଫାଶୀ ଖୁଣ୍ଟରେ ଝୁଲିଥିଲେ ଚାରି ଦୋଷୀ। ଫାଶୀରୁ ବର୍ତ୍ତିବା ପାଇଁ ଅଭିଯୁକ୍ତଙ୍କ ପକ୍ଷରୁ ବାରମ୍ବାର କ୍ୟୁରେଟିଭ୍ ପିଟିସନ ଦାଖଲ କରାଯାଇଥିଲା। କ୍ୟାଲେଣ୍ଡରରେ ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା। ଶେଷରେ ସବୁ ଆଇନଗତ ଲଢ଼େଇର ଅନ୍ତ ଘଟିଥିଲା। ରାଜକ୍ଷମା ବି ଖାରଜ ହୋଇଥିଲା। ପହଞ୍ଚିଲା ସେଇ ତାରିଖ। ସେପଟେ ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ତିହାର ଜେଲ୍ ପରିସରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଅକ୍ଷୟ ଠାକୁର, ପବନ ଗୁପ୍ତା, ମୁକେଶ ସିଂ, ବିନୟ ଶର୍ମାଙ୍କୁ ଏକାସଙ୍ଗେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତିହାର ଜେଲ୍ ପରିସରରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲା ଜହ୍ଲାଦ ପବନ। କଳଙ୍କିତ କଳା କାହାଣୀକୁ କବର ଦିଆଯିବା ସହ ପାପର ପ୍ରାୟଶ୍ଚିତ କରିଥିଲେ ଚାରି ନରରାକ୍ଷସ। 7 ବର୍ଷ ଅପେକ୍ଷାର ଅନ୍ତ ଘଟିଲା ଏବଂ ନିର୍ଭୟା ଓ ତା ପରିବାରକୁ ନ୍ୟାୟ ମିଳିଲା।